ଲଗେଇଯିବା। କୁଆଡ଼େ ଦେଖାଯାଉନି। ମୁଁ କଣ ଦେଖୁଛି, ତମେ ଟିପି ଟିପି କରୁନ, କଣ ଧୀରେ ଧୀରେ କରୁଛ? ଟିକେ ଜୋର ଜୋର କର। କଣ ଦର୍ଶକ ଉତ୍ସାହିତ ହେଲାଣି ଆଜ୍ଞା। ହାତ ଧରୁଛି, ଟିକେ ଟିପି ଟିପି କର, ମୋ ଚ୍ୟାନେଲ ଆଗକୁ ଯାଉନି। ରଜ ତ ସରିଗଲାଣି, ଚାଲନ୍ତୁ ଦେଖିବା ରଜ କୁଇନର କିଛି। ରଜ କୁଇନ ବି ସରିଗଲାଣି, ଚାଲନ୍ତୁ ଚାଲନ୍ତୁ ଯିବା ରଜ କୁଇନ ଆଡେ, ଟିକେ ଦେଖିବା କିଛି କିଛି ଇଣ୍ଟରେଷ୍ଟିଂ କାହାଣୀ, କିଛି କିଛି ଇଣ୍ଟରେଷ୍ଟିଂ ଗପ। ମାଲିକ ଆସୁନାହାନ୍ତି, ଟିକେ ପ୍ରଥମ ଭିଡିଓଟା ଦେଖିବା, ଏନ୍ଜୟ କରିବା।
ବେଦ କେତେ ପ୍ରକାର କହିଲ?
ଦୁଇ ପ୍ରକାର।
ଭଉଣୀ କଣ ଆମର କହିଲେଣି ବେଦ ଦି ପ୍ରକାର। ମୁଁ ଭାବୁଛି ତାଙ୍କ ବଡ ବାପା ଗୋଟେ ଲେଖିଥିଲେ, ତାଙ୍କ ଜେଜେ ଗୋଟେ ଲେଖିଥିଲେ। ତାଙ୍କ ଜେଜେ ବେଦଟା ପଢିଛନ୍ତି, ବଡ ବାପା ବେଦଟା ପଢିନାହାନ୍ତି। ଆଉ ଗୋଟେ ତିନିଟା ବେଦ ରହିଗଲା, ତାଙ୍କ ଆଉ ତାଙ୍କ ପୁଅ, ତାଙ୍କ ପୁତୁରା ହେଲେ ଲେଖିଦେବେ ଆଉ।
ଆଚ୍ଛା, କଣ କଣ?
ଋକ୍ ବେଦ ଆଉ ଗୋଟେ ଯଦୁ ବେଦ।
ଯଦୁ ନା ଯାଦୁ ମ?
ଆଚ୍ଛା, ହଉ, ବଢିଆ।
ଆଉ ଗୋଟେ ସମସ୍ତେ କି ଶୁଣି ପାରୁନଥିବେ, ସେ ଯୋଉ ବଢିଆ ସେ କହୁଛି, ଆଉ ଗୋଟେ ଋକ୍ ବେଦ, ଆଉ ଗୋଟେ
I ଓ, ତମେ କୋଉଠା ଜର୍ଜ କୁହ? ଆପଣ ମାନେ ଭାବୁଥିବେ ମୁଁ କାହିଁ ଡ୍ରେସ୍ ଚେଞ୍ଜ କରିଛି। ଟିକଟକ ଦେଖୁନାହାନ୍ତି କି ସେ କେନ୍ତା ଢୁସ୍ ଢୁସ୍ କରିଦେଲେ ତାଙ୍କ ଡ୍ରେସ୍ ଚେଞ୍ଜ ହେଇଯିବ। ଠୁସ୍ ଠୁସ୍ କରିଦେଲେ ମୋ ଡ୍ରେସ୍ ଚେଞ୍ଜ ହେଇଗଲା ନା ଆଉ। ଚାଲନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କଣ ପଚାରୁଛନ୍ତି।
ତମେ କେବେ ଭାଲୁ ସାମ୍ନାକୁ ଯାଇଛ?
ନାଇଁ, କେବେ ବି ନାଇଁ।
ଆଚ୍ଛା, ଭାଲୁ ଯଦି ତମ ସାମ୍ନାକୁ ଆସିବ, ତମେ କଣ କରିବ?
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
ହେଁ, ଭଉଣୀ ଆମର କଣ କହିଲେ? ସଲେଣ୍ଡର କରିଦେବେ। ଆଚ୍ଛା ଭଉଣୀ, ତମେ ସଲେଣ୍ଡର କରିଦବ ନା ସିଲିଣ୍ଡର କରିଦବ, କଣ କରିଦବ? ଆମେ ଜାଣିପାରୁନୁ, ଆମକୁ ଟିକେ ଭଲରେ ବୁଝେଇକି କହୁନ।
କୋଉଠି ହାଡ଼ ନାହିଁ?
ପେଟରେ ହାଡ଼ ନାହିଁ।
ପେଟରେ ହାଡ଼ ନାହିଁ।
ଭଉଣୀ କଣ ଆମର କହିଲେ ପେଟରେ ହାଡ଼ ନାହିଁ। ଚାଲ ଚାଲ ଚାଲ, ଭିଡିଓ ଦେଖିବା, ଚାଲ ଭିଡିଓ ଦେଖିବା।
ହଁ।
ପେଟରେ ହାଡ଼ ନାହିଁ?
ପେଟ ନରମ ନରମ ଲାଗେ ନା।
ଏଇଠି କହିଦେଲେ ନା ଆଉ। ତାଙ୍କଠୁ ବୁଦ୍ଧି ଆଉ କିଏ ସଂସାର ଅଛନ୍ତି?
ଆଚ୍ଛା, ତ ତାଙ୍କ ହିସାବରେ
ପେଟରେ ହାଡ଼ ନାହିଁ, ଆଉ କୋଉଠି ନାହିଁ?
ଆଖି।
ହେଁ, ଆଖିରେ ବି ହାଡ଼ ନାହିଁ। ଭଉଣୀ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ। ଚାଲ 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 ଦେଖିବା, ଚାଲ।
ଆଖିରେ ହାଡ଼ ନୁହଁ, ମାନେ ଆମକୁ ଲାଗେ କି ସେଠି ହାଡ଼ ନାହିଁ ବୋଲି।
ଆଚ୍ଛା ଭଉଣୀ, ତୁମକୁ କଣ ଲାଗେ?
ବୋଲି, କିନ୍ତୁ ଅଛି।
କଣ ଲାଗେ ତମକୁ? ଯଦି ଲାଗେନି ତ ଲାଗେ କଣ? ଲାଜେଇ ପଡୁଛ ଏମିତି ତମେ ସାଙ୍ଗେ ସାଙ୍ଗେ। କୁହ, ହଁ କୁହ।
ଆଚ୍ଛା, ଆଖିରେ ହାଡ଼ ନାହିଁ, ଜିଭରେ ଅଛି?
ନା।
ଜିଭରେ ହାଡ଼ ନାହିଁ?
ସିଏ ସିଏ କୁହ, ତାଙ୍କୁ କହିବାକୁ ଆଉ କୋଉଠି କୋଉଠି ନାହିଁ?
ତମେ answer ଦେଇଦେଲ ଆଉ।
ଆଉ କୋଉଠି କୋଉଠି ଗଣି ଗଣି କୁହ ଏମିତି ଭାବି ଭାବି ପାଞ୍ଚଟା ଆନ୍ସର ଦିଅ।
କୁହ ନା, କୁହ, ପୁରା କନଫିଡେଣ୍ଟଲି କୁହ। ଆରାମସେ କୁହ ପୁରା।
ଛାଡ଼, ଏଇ ସହରୀ କୁଇନି ମାନଙ୍କ କଥା ତ ଆମେ ଶୁଣିଲେ, ଆମେ ଟିକେ ଦେଶୀ କୁଇନି ମାନଙ୍କ କଥା ବିଷୟରେ ଟିକେ ଆଲୋଚନା କରିବା। ଗାଉଁଲି ଝିଅମାନେ ତ ସଜବାଜ ହେଇ ଖାଲି ବୁଲୁଛନ୍ତି। ଯୋଉ ଲୋ ବୋପା ଲୋ, ତାଙ୍କର ଯୋଉ ଷ୍ଟାଇଲ, ସେ ଆମ ଟୋକାମାନେ ତାଙ୍କୁ ଉଙ୍କିବେ। ତ ଲକଡାଉନ ତ ଘରୁ କେହି ବାହାରିବାର ନାହିଁ। ସେ ଆଉ ଯଦି ଘରୁ ବାହାରିବ, ମାମୁଁ ବୁଲୁଛି ଡାଇରେକ୍ଟ ଯୋଉ ଲମ୍ବା ପାଇପରେ, ପ୍ଲାଷ୍ଟିକ ପାଇପରେ ପୁରା ପିଚା ନାଲା ପକେଇଦବ। ଦେଖୁନାହାନ୍ତି ଆମର ଏଇ ଚନ୍ଦନ ଭାଇ, ଲକଡାଉନ ସଟଡାଉନ ତାଙ୍କ ଉପରେ କିଛି ଫରକ ପଡୁନି। ଏଇ ଦେଖୁନ ଆମ ମଙ୍ଗୁଳିଆକୁ।
ରୁହ ରୁହ, ମୁଁ ଯାଉଛି।
ସିଏ ଦାନ୍ତ ଖଣ୍ଡେ ତ ପାଇଛନ୍ତି ଆମର ମଙ୍ଗୁଳିଆ ଭାଇ, ସବିତା ଭାବି ହେଇକି ପୁରା ଓଡ଼ିଶା ଘାଣ୍ଟି ଦେଲେ। ତାଙ୍କ ଦାନ୍ତକୁ ତାଙ୍କ ଗାଁ କୁମୁଦୁନି ପାନ, ଓ ତାଙ୍କୁ ତ ଜଏଣ୍ଟ କରୁ, ତାଙ୍କ ପାଟି ଭିତରେ କୁଳୁ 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 କରିକି ଫୋପାଡୁଛନ୍ତି, ଓ ପୁରା ନାଲିଆ ପକେଇ ଦଉଛି। ଦେଖୁଛନ୍ତି ଆମ କରୋନା ପରିସ୍ଥିତି, ଟିକେ ମାସ୍କଟା ଟିକେ, ସରି ମାସ୍କ ନୁହଁ, ତୁଣ୍ଡି ଟିକେ ଭିଡ଼ିବା ମୁହଁରେ, ଆଉ ଟିକେ ସାମାଜିକ ଦୂରତା ରକ୍ଷା କରିବେ, ସନସ୍କ୍ରିନ୍ ଟିକେ ହାତରେ ପକେଇବେ, ନହେଲେ ନାଇଁ ମାଳ ମୋର ଢୋ ହେଲା ଯା।